ଏବଂ ସେବନ କରିବା ବି ଅପରାଧ ଅଟେ। ଭକ୍ତବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଦୟାପୂର୍ବକ ଧାଡ଼ିରେ ରୁହନ୍ତୁ, ଧାଡ଼ିରେ ରୁହନ୍ତୁ ଏବଂ ଚପଲ ବାହାର କରି ମହାପ୍ରସାଦ ଗ୍ରହଣ କରନ୍ତୁ। ଦୟାପୂର୍ବକ ଯେଉଁମାନେ ଚପଲ ପିନ୍ଧିଛନ୍ତି, ଚପଲ ବାହାର କରି ମହାପ୍ରସାଦ ଗ୍ରହଣ କରନ୍ତୁ। ପଥରକୁ ଫୋପାଡ଼। ମହାପ୍ରସାଦ ବିନା ଚପଲରେ ଆସି ଗ୍ରହଣ କରନ୍ତୁ। ଏଠାରେ ଫ୍ରି ମହାପ୍ରସାଦ ସେବା ବଣ୍ଟନ କରାଯାଉଅଛି। ଭକ୍ତବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଧାଡ଼ିରେ ଆସନ୍ତୁ, ଧାଡ଼ିରେ ଆସନ୍ତୁ, ପଛକୁ ଯାଆନ୍ତୁ, ଧାଡ଼ିରେ ଆସନ୍ତୁ, ଧାଡ଼ିରେ ଆସନ୍ତୁ, ଧାଡ଼ିରେ କରନ୍ତୁ ଏବଂ ଚପଲ ବାହାର କରନ୍ତୁ, ଚପଲ ବାହାର କରନ୍ତୁ। ଚପଲ ପିନ୍ଧି ମହାପ୍ରସାଦ ଗ୍ରହଣ କରନ୍ତୁ ନାହିଁ। ଭକ୍ତବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଚପଲ ପିନ୍ଧି ମହାପ୍ରସାଦ ଗ୍ରହଣ କରନ୍ତୁ ନାହିଁ।